ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଯେଉଁ କଥାଟା କହିଥିଲି ସେଇଟା ପ୍ରଥମେ ଭାଇ କହିବାକୁ ଚାହିଁବି ସତ ହେଲା। ତାପରେ ଭାଇ ବହୁତ ବଡ଼ ଆନାଉନ୍ସମେଣ୍ଟ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ବହୁତ ବଡ଼ ଖବର ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି। କାହିଁକିନା ଆପଣମାନେ ଜାଣିକି ବହୁତ ହି ଖୁସି ହେଇଯିବେ, କାରଣ ଏବେ ଓଡ଼ିଶାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଉଠିବ, ମାନେ ଅଲଗା ପ୍ରକାର। ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଏଇ ଲେବୁଲକୁ ଯିବ ଭାଇ, ବିଶ୍ୱାସ କରିପାରିବେନି କେଉଁ ଲେବୁଲକୁ ଆମେ ପହଞ୍ଚିବା ଭାଇ। ଯେଉଁଟା ଭାବିଥିଲି ସେଇଟା ସତ ହେଇଗଲା ଭାଇ। ସିଦ୍ଧାନ୍ତ ମହାପାତ୍ର ସାର୍, ବାବୁସାନ ଭାଇ ଆଣ୍ଡ ଅମ୍ଲାନ ଭାଇ ଟୁଗେଦର ଇନ୍ ୱାନ୍ ଫିଲ୍ମ, ମାନେ ମଲ୍ଲଗିରିରେ ତିନି ଜଣଙ୍କର ରହିବ, ମାନେ ରୋଲ୍ ରହିବ। କ'ଣ ହବ ଭାଇ, ପୁରା ନେକ୍ସଟ ଲେବୁଲର ଖେଳ ଭାଇ ବଜାରେ ଭାଇ। ତ ଭାଇ ଚାଲ ଏବେ ପଏଣ୍ଟକୁ ଆସିବା। ତ ପଏଣ୍ଟଟା ହେଲା କି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ଆଜି କିଛିଟା ଫଟୋ ଆସିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ସିଦ୍ଧାନ୍ତ ମହାପାତ୍ର ସାର୍ ଆଜି ଆସିଥିଲେ ପଲାହାରକୁ। ତ ପଲାହାରରେ ଏବେ ସୁଟିଂ ଚାଲିଛି, ତ ପଲାହାରକୁ ଆସିଥିଲେ ସିଦ୍ଧାନ୍ତ ମହାପାତ୍ର ସାର୍। ଆଣ୍ଡ ଏଇ ଏକ୍ସକ୍ଲୁସିଭ୍ ନ୍ୟୁଜ୍ଟା ଆମକୁ ଦେଖିଲେ ସୁମନ ଶତପଥୀ ଭାଇ। ସୁମନ ଶତପଥୀ ଭାଇ, thanks lot. ତାପରେ ଅମ୍ଲାନ ଭାଇଙ୍କର ବି ଗୋଟେ ଫଟୋଟେ ଲିକ୍ ହେଇଥିଲା, ତାକୁ ବି ଦେଇଛନ୍ତି ସୁମନ ଶତପଥୀ ଭାଇ। ତ ସୁମନ ଶତପଥୀ ଭାଇ, thanks lot, ଆପଣ ସବୁ ନ୍ୟୁଜ୍ କହୁଛନ୍ତି, ତାପରେ ଏତେ ସାରା ଇନସାଇଡର ନ୍ୟୁଜ୍ ଆପଣ ମାନେ ପ୍ରୋଭାଇଡ଼ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସୁମନ ଭାଇ। ସୁମନ ଭାଇ ତାଳି ହଉ। ସୁମନ ଭାଇ, thank you Suman ଭାଇ। ତ ଭାଇ ସୁମନ ଭାଇ ଯେଉଁ ପ୍ରୋଭାଇଡ଼ କରିଛନ୍ତି ସେଇ ତଥ୍ୟରୁ ସୁମନ ଭାଇ ଆଗରୁ କହିଥିଲେ କି ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି, ଆଉ ଏଥିରେ ରିଅଲ୍ ଭିଲେନ୍ ସିଦ୍ଧାନ୍ତ ମହାପାତ୍ର ସାର୍। ଅମ୍ଲାନ ଭାଇଙ୍କର ଯେଉଁ ଲୁକ୍ ଅଛି ନା, ପୁରା କିଲର ଅନ୍ଦାଜ, ପୁରା କିଲର ଲୁକ୍ରେ ଯେଉଁ ଅଛନ୍ତି ଭାଇ, କ'ଣ ଲାଗୁଛନ୍ତି ଭାଇ, ନେକ୍ସଟ ଲେବୁଲର ତାଙ୍କର ମାନେ ଲୁକ୍ କ'ଣ ମେଣ୍ଟେନ୍ କରିଛନ୍ତି, ସେ ଦାଢ଼ି ହିସାବରେ, ସେ ଚୁଟି, ଗନ୍ ଫନ୍ ଧରିକି ଅଛନ୍ତି। ତାହେଲେ ବାବୁସାନ ଭାଇ ବି ଅଛନ୍ତି, ବାବୁସାନ ଭାଇ ପୁରା ଗ୍ୟାଙ୍ଗ ଲିଡର, ତାପରେ ଇଏ ବି ଜଣେ ଲିଡର। ମୋତେ ଲାଗୁଛି ଭାଇ ଦୁଇ ଜଣ ଗ୍ୟାଙ୍ଗଙ୍କ ଭିତରେ ଲଢ଼େଇ ହେବ। ତାପରେ ଲଢ଼େଇ କଲା ବାଲା ମେନ୍ ଯେଉଁ ମାନେ ମାଷ୍ଟର ମାଇଣ୍ଡ ସିଏ ହେଲେ ସିଦ୍ଧାନ୍ତ ମହାପାତ୍ର ସାର୍। ଆଉ ତିନି ଜଣ ଯେତେବେଳେ ମିଶିବେ ନା ଭାଇ, ଏପଟେ ଗୋଟେ ବନ୍ଧୁ, ଏପଟେ ଗୋଟେ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ସାର୍ ମଝିରେ। ମନେ ଅଛି ନା ଏଇ ସିନ୍ଟା ଆପଣମାନେ ଦେଖିଛନ୍ତି ନା? ଗୋଟେ ସିନ୍ ଅଛି, ସିଦ୍ଧାନ୍ତ ମହାପାତ୍ର ସାର୍ MLA ହେଇଥିବେ ଗୋଟେ ସିନ୍ରେ, ତ ସେଇ ଫିଲ୍ମଟା ମନେ ଅଛି କି ନାହିଁ? ପୁରୁଣା ଫିଲ୍ମଟା ଦେଖିଥିଲେ ମନେ ଅଛି କି ନାହିଁ? ତ ମୋ ତା ନାଁଟା ତ ମନେ ନାହିଁ, କିନ୍ତୁ ଏଇ ଫିଲ୍ମଟା ମୁଁ ଦେଖିଛି। ଆଉ ଏଇ ଟାଇପ୍ କିଛି ଯଦି ସିନ୍ ହେବ ନା, ଆପଣମାନେ ଯଦି ସେ ସିନ୍ଟା ମନେ ରଖିଛନ୍ତି ତାହେଲେ ଫିଲ୍ମର ନାଁଟା କମେଣ୍ଟସରେ କୁହନ୍ତୁ ଭାଇ। ମୁଁ ଭୁଲି ଯାଇଛି ସେ ଫିଲ୍ମଟା କ'ଣ ହେଇଥିଲା ଭାଇ। ସେ ଫିଲ୍ମଟା ମସ୍ତ ହେଇଥିଲା। ଏପଟେ ସିଦ୍ଧାନ୍ତ ମହାପାତ୍ର ସାର୍ ଭିଲେନ୍ ଥିଲେ, ମେନ୍ ଭିଲେନ୍, ଏପଟେ ଦୁଇ ଜଣ ହିରୋ ଦୁଇଟା ବନ୍ଧୁକ ଧରି ଠିଆ ହେଇଥିଲେ। ତାପରେ ଏତେ ଯେଉଁ ଫଟେଇଲା ନା, ସେଇ ଟାଇମ୍ରେ ହିଁ ଫିଲ୍ମଟା ଏଣ୍ଡ ହେଲା। କ'ଣ ଲାଗିଥିଲା ଭାଇ, ସିଦ୍ଧାନ୍ତ ମହାପାତ୍ର ସାର୍ ୱିଥ୍ ଅମ୍ଲାନ ଭାଇ ୱିଥ୍ ବାବୁସାନ ଭାଇ, କ'ଣ ହବ ଭାଇ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆମେ ଯେତେ ବି ମାନେ ଭାବୁଥିଲୁ ଭାଇ ଆଉ ଉପରକୁ ଯାଇପାରିବାନି, ଆମର ଏବେ ଦମ୍ ନାହିଁ ଭାଇ, ଦମ୍ ଦେଖେଇଦେଲେ, ଦମନ ତ ଦମ୍ ଦେଖେଇଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ ଆସିସାରିଛି, ଖେଳ ତ ହବ, ଖତରନାକ ହବ। ତ ବର୍ତ୍ତମାନ ଶିଶିର ପିନାକୀ ସାର୍ ତାଙ୍କର ଯେଉଁ ଯୋଡ଼ି ଅଛି, ଶିଶିର ସାର୍ ଆଣ୍ଡ ପିନାକୀ ମ୍ୟାମ୍ଙ୍କର ଯେଉଁ ଯୋଡ଼ି ଅଛି, ଡାଇରେକ୍ଟର ଡୁଓ ଅଛନ୍ତି, ତାଙ୍କର ଏବେ ନୂଆ ଫିଲ୍ମଟା ବି ଆସିଯାଉଛି, ଯାହା ନାଁ ହେଲା ଫାଲ୍ଗୁନ ଚୈତ୍ର। ତାପରେ ଆପଣମାନେ ଜାଣିଥିବେ ମଲ୍ଲଗିରି ଆସିବ। ତ ମଲ୍ଲଗିରି ପାଇଁ ଆପଣମାନେ ସମସ୍ତେ ତ ଏକ୍ସାଇଟେଡ଼ ଅଛନ୍ତି। ଆଉ ବ୍ରଜେଶ ଭାଇ କହିଥିଲେ କି ମଲ୍ଲଗିରି ଯେଉଁ ଡାଇରେକ୍ଟର ଅଛନ୍ତି ତାଙ୍କ ସହିତ ଦେଖା କରିଥିଲେ ସିଦ୍ଧାର୍ଥ ମହାପାତ୍ର ସାର୍ ଆଣ୍ଡ ରାଇଟର ଯିଏ ଅଛନ୍ତି ଶିବା ସାର୍, ତ ଶିବା ସାର୍ଙ୍କ ସହିତ ବି ଦେଖା କରିଥିଲେ। ତ ଏଇଟା ବି ଗୋଟେ ପ୍ରେଡିକ୍ସନ୍ ଥିଲା କି ଭାଇ ଦେଖା ହେଇଛନ୍ତି ମାନେ ହବ। ଆଜି ଭାଇ ଫଟୋ ଆସିଗଲା, ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି, ପଲହରକୁ ଆସିଛନ୍ତି। ତାପରେ ଭାଇ ମଲ୍ଲଗିରିରେ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ମାନେ କ୍ୟାମିଓ ହଉ ବା ଏକ୍ସଟେଣ୍ଡେଡ଼ କ୍ୟାମିଓ ହଉ, ଆଉ ଅଥବା ଭାଇ ପରେ ଫୁଲ୍ ଫ୍ଲେଜେଡ଼ ରୋଲ୍ ଯଦି ହେବ ତାହେଲେ ସେଇଟା ବି ସମ୍ଭବ। ପୁରା ମାନେ କ୍ୟାମିଓ ମାନେ ପରଫେକ୍ଟ କ୍ୟାମିଓ। ତାପରେ ଯଦି ଆସିବେ ମାନେ ପୁରା ତଗଡ଼ା କ୍ୟାମିଓ ରହିବ, ତିନି ତିନିଟା ବଡ଼ ବଡ଼ ମାସ୍ ହିରୋ। 10 କୋଟି କୁଆଡ଼େ ଯାଉନି, 10 କୋଟି ମିନିମମ୍ ନେଇକି ଯିବ ଓଡ଼ିଶାରୁ। 10 କୋଟି ଟଙ୍କା ଥୁଆ ମାନେ ଥୁଆ। ଓଡ଼ିଶାର ଲୋକମାନେ ଗାଁ କାହାଣୀ ଦେଖିବାକୁ ପସନ୍ଦ କରନ୍ତି, କାହିଁକିନା ଓଡ଼ିଶାରେ ଆମେ ସହରୀ ଲୋକଙ୍କ କାହାଣୀ ଦେଖିବାକୁ ଜମା ପସନ୍ଦ କରୁନା। ଓଡ଼ିଶା କ'ଣ ପୁରା ଇଣ୍ଡିଆ ଦେଖ, ପୁଷ୍ପା, ପୁଷ୍ପରାଜ ନିଏବେ ଥଗେ ଦେଲେ, ପୁଷ୍ପା ଆଣ୍ଟେ ଫ୍ଲାୱାର ଅନୁକୁଣ୍ଟବେ ଫାୟାର ନିଏବେ ଥଗେ ଦେଲେ, ଯେଉଁ କହିଥିଲା ନା 350 କୋଟି ନେଇକି ଯାଇଥିଲା। କାହିଁକି ଲୋକମାନଙ୍କୁ ଗାଁ କାହାଣୀ ଦେଖିବାକୁ ଭଲ ଲାଗେ, ଗାଁର ମାନେ କ'ଣ ହୁଏ ଲୋକଙ୍କୁ ଦେଖିବାକୁ ଭଲ ଲାଗେ। ସେଇ ଜିନିଷ ଆପଣମାନେ ଯଦି ଆପଣ ରୁଟ୍ସ ସହିତ ଜଡ଼ିତ ହେଇକି ରହିବେ, ଯଦି ଆପଣଙ୍କ ମାନେ କ'ଣ କହନ୍ତି ଚେର ସହିତ ଯଦି ଆପଣ ଜଡ଼ିତ ହେଇକି ରହିବେ, ନିଜର ମାନେ କେଉଁଠୁ ଆସିଛନ୍ତି ସେଇ ଜିନିଷଟା ଆପଣ ମନେ ରଖିବା ଦରକାର। ତ ସେଇ ଜିନିଷଟା ମାନେ ଓଡ଼ିଆ ଲୋକ, ଓଡ଼ିଶାର ଲୋକ ହଉ, ଇଣ୍ଡିଆ ଲୋକ ହୁଅନ୍ତୁ, ପୁରା ପ୍ୟାନ୍ ଇଣ୍ଡିଆ ମୁଭି ଯଦି ସ୍କେଲ୍ରେ ରିଲିଜ୍ ହେବ ନା, କ'ଣ ହେବ, ଖତରନାକ ଲେବୁଲରେ ପୁରା ଖେଳ ହେବ। 10 କୋଟି ଟଙ୍କା ତ ମିନିମମ୍ ଓଡ଼ିଶାରୁ ନେଇକି ଯିବ, ତାପରେ କ୍ୟାପାସିଟି କ'ଣ ଅଛି ଭାଇ। ଶିଶିର ପିନାକୀ ଡୁଓ ଯେଉଁ ଅଛନ୍ତି ନା, ତାଙ୍କ ଯେଉଁ ଡାଇରେକ୍ଟର ଡୁଓ ଅଛନ୍ତି ନା, ମାନେ କ'ଣ କରନ୍ତି ସିଏ। ଚରିତ୍ର ମୁଭି ଆସିଲା, ଚରିତ୍ର ମୁଭି ପୁରା ଖତରନାକ ଲେବୁଲର ବ୍ୟୁଟିଫୁଲ୍ ହେଇଥିଲା। ତାପରେ ଏତେ ବଢ଼ିଆ ତାର ମାନେ ସସ୍ପେନ୍ସ ଥ୍ରିଲର, ଏତେ ବଢ଼ିଆ କନସେପ୍ଟ ଉପରେ କରିଥିଲେ। ବର୍ତ୍ତମାନ ମାନେ ମଲ୍ଲଗିରିରେ ବାବୁସାନ ଭାଇ ଅଛନ୍ତି। ବାବୁସାନ ଭାଇ, ମୁଁ ଯଦି କହିବି, ଯଦି ଲିଟରାଲି ଯଦି ଅନେଷ୍ଟଲି ଯଦି କହିବି ନା, ଯଦି ଓଡ଼ିଆ ଫିଲ୍ମ ଯଦି କିଏ ଆଗକୁ ନେବେ, ଯଦି ସତରେ ମାନେ ରିଆଲିଟିରେ ଯଦି କିଏ ଆଗକୁ ନେବେ, ମାନେ ରିଆଲିଟି ମାନେ ସେ ଲେବୁଲକୁ ଯଦି କିଏ ନେବେ, One and only Babushan ଭାଇ, one and only, to be honest, one and only Babushan ଭାଇ, no other competition। କାହିଁକିନା ବାବୁସାନ ଭାଇ ହିଁ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ। ଆଉ ଏଇଟା ସତ କଥା, ଏଇଟା ସମ୍ଭବ ହେଇଛି, ଦମନରେ ଦେଖେଇ ସାରିଛନ୍ତି। ଆଉ ଏବେ ଟାଇମ୍ ଆସିଛି ଆହୁରି ବଡ଼ କାମ କରିବା ପାଇଁ, ଆହୁରି ବହୁତ ବଡ଼ ସକ୍ସେସଫୁଲ୍ ଇଭେଣ୍ଟ ଗୋଟେ ଆଚିଭ୍ କରିବା ପାଇଁ। ସେଇ ଯେଉଁମାନେ ଯେଉଁ କଲ୍ଟ କ୍ଲାସିକ୍ ଯେଉଁ ଫଲୋଇଂ ସେ ଆଚିଭ୍ କରିଛନ୍ତି, ବାବୁସାନ ଭାଇଙ୍କ ଟାଇମ୍ ଏବେ ମାନେ ଚାଲିଛି ଭାଇ, ରାଜତ୍ୱ ଚାଲିଛି, ରାଜାଙ୍କର ଏବେ ରାଜତ୍ୱ ଚାଲିଛି। ମାନେ ତାଙ୍କର ଗୋଟେ ମାନେ ଏରା, ତାଙ୍କର ଏଇଟା ଗୋଟେ ଏରା, ବାବୁସାନ ଏରା। ଲୋକମାନେ ଆଜିକା ଡେଟ୍ରେ ଗୋଟେ ଭାଇ ଅଛନ୍ତି ଲିକୁ ଭାଇ, ଲିକୁନ ଭାଇ ତାଙ୍କ ନାଁ ଆଗରେ ଲିକୁସାନ ଲେଖୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି ଶିବୁ ଭାଇ, ଶିବୁ ଭାଇ ତାଙ୍କ ନାଁ ପଛରେ ଲେଖୁଛନ୍ତି ଶିବୁସାନ। ଏଇ ଯେଉଁ ଫ୍ୟାନ୍ ବେସ୍ ନା ଭାଇ, ମାନେ ଜନତା କମାଏ ଛୋଟେ ସମଝ ମେ ଆୟା କ୍ୟା? ମାନେ ସେ ଜନତା କମେଇଛନ୍ତି, ଫ୍ୟାନ୍ସ କମେଇଛନ୍ତି, ଭକ୍ତ କମେଇଛନ୍ତି। ତନ୍ମୟ ମହାନ୍ତିରୁ ସେ ବନିଲେ ବାବୁସାନ। ଲୋକଙ୍କ ଦିଲକୁ ରାଜ କରନ୍ତି, ଲୋକଙ୍କ ଦିଲର ସେ ଶାନ, ଓଡ଼ିଶା ଫିଲ୍ମର ସେ ଶାନ, ଓଡ଼ିଆ ଫିଲ୍ମର ସେ ମାନେ ତାଙ୍କର ମାନେ କ'ଣ କହିବ ମଉଡ଼ମଣି ବା ମାନେ ସିଏ ହିଁ ରାଜା ବାବୁସାନ ଭାଇ, ବୁଝିପାରୁଛ ତ? ତ ମଲ୍ଲଗିରି ନିହାତି ସକ୍ସେସଫୁଲ୍ ହେବ। ତାପରେ ଅମ୍ଲାନ ଭାଇ, thanks lot ଅମ୍ଲାନ ଭାଇ for bringing up such an amazing concept of Mallagiri। ତାପରେ ଆପଣମାନେ ମାନେ ବାବୁସାନ ଭାଇଙ୍କ ସହିତ ଅମ୍ଲାନ ଭାଇ ଯେଉଁ ସ୍କ୍ରିନ୍ ସେୟାର କରେ ନା, ମାନେ ସେଇଟା ବହୁତ ବଡ଼ କଥା। କାହିଁକିନା ଓଡ଼ିଆ ଫିଲ୍ମରେ ପ୍ରାୟ ଆକ୍ଟର୍ସ ମାନେ ସ୍କ୍ରିନ୍ ସେୟାର କରିବାକୁ ଚାହାନ୍ତିନି। ଏଇ ଯେଉଁ ମଲ୍ଟି ଷ୍ଟାର ମୁଭି ପ୍ରାୟ ଟାଇମ୍ରେ ହୁଏନି। ଗୋଟେ ତଗଡ଼ା ମଲ୍ଟି ଷ୍ଟାର ମାସ୍ ମସାଲା ମୁଭି ଭାଇ ବହୁତ ଦିନ ହେବ ଭାଇ ଦେଖିନଥିଲି। ମୋତେ ଭାଇ ରାଗ ମାଡ଼ୁଥିଲା, ଚିଡ଼ି ମାଡ଼ୁଥିଲା ଭାଇ। ଓଡ଼ିଶାରେ ଫିଲ୍ମରେ ମାନେ ବଜେଟ୍ ତ ମାନେ ଆମେ ଯାହା ଖର୍ଚ୍ଚ ହେଉଛି ହେଉଛି, କିନ୍ତୁ ଏମିତିଆ ନ କରିବାର କାରଣ କ'ଣ? କିନ୍ତୁ ଭାଇ ଏବେ ହେବ 3 କୋଟି ବଜେଟ୍ରେ ହେଉଛି ଭାଇ, 3 କୋଟି, ବୁଝିପାରୁଛ ତ? ତ ତିନିଟା ପାର୍ଟ ରିଲିଜ୍ ହେବ ମଲ୍ଲଗିରି ଭାଇ, ଖତରନାକ ଲେବୁଲ୍ ହେବ। ଦଶହରା ଟାଇମ୍ରେ ୱେଟ୍ କରିଥାନ୍ତୁ, ମଲ୍ଲଗିରି ଆସିବ। ଆପଣମାନେ ଖୁସି ତ? ଖୁସି କି ନାହିଁ? କମେଣ୍ଟସ୍ କୁହନ୍ତୁ, ଖୁସି କି ନାହିଁ? ଆରେ ଭାଇ, ଖୁସି ନାହିଁ ଯଦି ଆଉ କ'ଣ ଦରକାର ତମକୁ କହିଲେ? ସିଦ୍ଧାନ୍ତ ବାବୁ ଆସିଲେ, ବାବୁସାନ ଭାଇ ଆସିଲେ, ଅମ୍ଲାନ ଭାଇ ଆସିଲେ, ଆଉ କ'ଣ ଦରକାର ଜୀବନରେ? ଆଉ କ'ଣ ଦରକାର ଓଡ଼ିଆ ଫିଲ୍ମ ଲଭର ଯଦି ଆଉ କ'ଣ ଦରକାର ତମକୁ ଭାଇ? ଲେଖ ଭାଇ। ନାଇଁ ନାଇଁ ନାଇଁ, ମୋ ସେ କଥା ଚଳିବନି। ତମେ ଲେଖ ଭାଇ, ନ ଲେଖିକି ଯିବନି। କମେଣ୍ଟ ଡାଉନ୍ କର, ଲାଇକ୍ ସେୟାର ସବସ୍କ୍ରାଇବ୍ କର, ଜଲ୍ଦି କର ଭାଇ, ଲାଇକ୍ ସେୟାର ସବସ୍କ୍ରାଇବ୍ ଜଲ୍ଦି କର। ସବସ୍କ୍ରାଇବ୍ ଟୁ ଆଶିଷ ଓଡ଼ିଆ ରିଭ୍ୟୁଜ୍। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।
அண்ணன் யாரு?